ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Forester, Forest Guard, Livestock Inspector, RI, ARI, Amin, SFS ଏବଂ ICDS supervisor ପାଇଁ MS ଏକ୍ସେଲର ଟପ୍ 40 ସିଲେକ୍ଟେଡ଼ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରୀକ୍ଷାରେ ଏହି ଟପିକ୍ରୁ 3ରୁ 4 ମାର୍କ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ତ କ୍ୱେଶ୍ଚନ୍ଟି କ'ଣ ରହିଛି? Dash inserts a new worksheet. ତ ଗୋଟିଏ ନ୍ୟୁ ୱାର୍କସିଟ୍ ଆମେ କେଉଁ ସର୍ଟକଟ୍ କି ଦ୍ୱାରା ଇନସର୍ଟ କରିପାରିବା? ତ ବହୁତ ଜଣ ଏହାର ରାଇଟ୍ ଆନ୍ସର୍ ଦେଇଥିଲେ। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା Alt plus Shift plus F1। ଠିକ୍ ଅଛି, ଅଲ୍ଟ ତାପରେ ସିଫ୍ଟ ତାପରେ F1 press କରିକି ଆମେ ଗୋଟେ ନ୍ୟୁ ୱାର୍କସିଟ୍ ଇନସର୍ଟ କରିପାରିବା। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Dash adds or edits a cell comment. ତ ଗୋଟିଏ ସେଲ୍ କମେଣ୍ଟ ଆମେ କେଉଁ ସର୍ଟକଟ୍ କି ଦ୍ୱାରା ଏଡ୍ କିମ୍ବା ଏଡ଼ିଟ୍ କରିପାରିବା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା Shift plus F2। Shift plus F2 press କରିକି ଆମେ ଗୋଟିଏ ସେଲ୍ କମେଣ୍ଟ ଏଡ୍ କିମ୍ବା ଏଡ଼ିଟ୍ କରିପାରିବା। ତାପରେ କ'ଣ ରହିଛି? Press dash to display the spelling dialog box to check spelling in the active worksheet or selected range. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସ୍ପେଲିଂ ଡାଇଲଗ୍ ବକ୍ସକୁ ଡିସପ୍ଲେ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବା? 43 ଆନ୍ସର୍ କ'ଣ ହେଇଯିବ? F7। ଠିକ୍ ଅଛି, F7 press କଲେ ଆମେ ସ୍ପେଲିଂ ଡାଇଲଗ୍ ବକ୍ସ ଡିସପ୍ଲେ କରିପାରିବା, ଯାହାଦ୍ୱାରା କି ଆମେ ସ୍ପେଲିଂ ସାଥିରେ ଚେକ୍ କରିପାରିବା। ଠିକ୍ ଅଛି, ତାପରେ dash moves to the previous cell in a worksheet or the previous option in a dialog box. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ସର୍ଟକଟ୍ କି ଦ୍ୱାରା ଆମେ ମୁଭ୍ କରିପାରିବା ଗୋଟିଏ ୱାର୍କସିଟ୍ର ପ୍ରିଭିୟସ୍ ସେଲ୍କୁ କିମ୍ବା ଗୋଟିଏ ଡାଇଲଗ୍ ବକ୍ସର ପ୍ରିଭିୟସ୍ ଅପସନ୍କୁ। ଠିକ୍ ଅଛି, ପ୍ରିଭିୟସ୍ କଥା କହିଛି। ତ ସର୍ଟକଟ୍ କି କ'ଣ ହେଇଯିବ ନା Shift plus Tab। Shift plus Tab press କରିକି ଆମେ ଗୋଟିଏ ୱାର୍କସିଟ୍ର ପ୍ରିଭିୟସ୍ ସେଲ୍କୁ ମୁଭ୍ କରିପାରିବା କିମ୍ବା ଗୋଟିଏ ଡାଇଲଗ୍ ବକ୍ସର ପ୍ରିଭିୟସ୍ ଅପସନ୍କୁ ଯାଇପାରିବା। ଠିକ୍ ଅଛି। In MS Excel, a formula starts with. MS Excel ରେ ଗୋଟେ ଫର୍ମୁଲା ସବୁବେଳେ କେଉଁଥିରୁ ଷ୍ଟାର୍ଟ ହେଇଥାଏ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଏକ୍ଜାମରେ ଆଗରୁ ଆସିସାରିଛି, ଏବେ ମଧ୍ୟ ଆସିବାର ଚାନ୍ସ ବହୁତ ରହିଛି। ଆନ୍ସର୍ କ'ଣ ହେଇଯିବ? ଏନ୍ ଇକ୍ୱାଲ୍ ସାଇନ୍। ଠିକ୍ ଅଛି, ଏମିତି ଇକ୍ୱାଲ୍ ସାଇନ୍ରୁ MS ଏକ୍ସେଲର ଫର୍ମୁଲା ସବୁବେଳେ ଷ୍ଟାର୍ଟ ହେଇଥାଏ। ଠିକ୍ ଅଛି, ମନେ ରଖିଦିଅନ୍ତୁ, ଏ କ୍ୱେଶ୍ଚନ୍ ପୁରା ଘୋଷି ନିଅନ୍ତୁ। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳାଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ସବୁଦିନ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ସେମାନେ 55 ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ତ ଏଇ ଗ୍ରୁପ୍ରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟରରେ 300 ପ୍ଲସ୍। ଏହା ସହିତ କରେଣ୍ଟ ଆଫେୟାର୍ ମିଳିଯିବ ଜୁଲାଇ ପାଖରୁ ଜାନୁଆରୀ ପର୍ଯ୍ୟନ୍ତ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତାପରେ in dash tab you will find AutoSum button. ତ କେଉଁ ଟ୍ୟାବ୍ରେ ଆମେ ଅଟୋସମ୍ ବଟନ୍ ପାଇବା? ଆନ୍ସର୍ କ'ଣ ହେଇଯିବ? ଫର୍ମୁଲାଜ୍ ଟ୍ୟାବ୍। ଫର୍ମୁଲା ଟ୍ୟାବ୍ରେ ଆମେ ଅଟୋସମ୍ ବଟନ୍ ପାଇବା, ଠିକ୍ ଅଛି। ତାପରେ for opening and closing of the files in Excel you can use which bar? ତ କେଉଁ ବାର୍କୁ ଆମେ ୟୁଜ୍ କରିକି ଫାଇଲ୍ସ ଓପନିଂ ଏବଂ କ୍ଲୋଜିଂ କରିପାରିବା? 47 ଆନ୍ସର୍ କ'ଣ ହେଇଯିବ ନା ଟାଇଟିଲ୍, ଠିକ୍ ଅଛି। ଟାଇଟିଲ୍ ବାର୍କୁ ୟୁଜ୍ କରିକି ଆମେ ଫାଇଲ୍କୁ ଓପନିଂ କିମ୍ବା କ୍ଲୋଜିଂ କରିପାରିବା, ଠିକ୍ ଅଛି। What does an electronic spreadsheet consists of? ତ ଗୋଟେ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ରେ କ'ଣ କ'ଣ ରହିଥାଏ ପଚାରିଛି। ଆନ୍ସର୍ ଯେ all of these, row, column, cell ସବୁ ରହିଛି, ଠିକ୍ ଅଛି। ତ ଏମିତି ରହିଥାଏ ନା, row 1, row 2, row 3, row 4, row 5, column ଏମିତି ରହିଥାଏ ଉପରେ A B C D, ଠିକ୍ ଅଛି। ଆଉ ରୋ ଆଉ କଲମ୍ ଯେଉଁ ଜଏଣ୍ଟ ହେଇଥାଏ, ତ ଗୋଟେ ଗୋଟେ ସେଲ୍ ଫର୍ମ ହେଇଥାଏ, ଠିକ୍ ଅଛି। ତ ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ରେ କ'ଣ କ'ଣ ରହିଥାଏ? ରୋ, କଲମ୍ ଆଉ ସେଲ୍ ସବୁ ରହିଥାଏ। ଅଲ୍ ଅଫ୍ these answer ହେଇଯିବ, ଠିକ୍ ଅଛି। ତାପରେ କ'ଣ ରହିଛି? A dash is a rectangular grid of rows and columns used to enter data. ତ କେଉଁଟା ଗୋଟିଏ ରେକ୍ଟାଙ୍ଗୁଲାର ଗ୍ରିଡ୍ ଅଫ୍ ରୋଜ୍ ଏବଂ କଲମ୍ସ ଯେଉଁଥିରେ କି ଡାଟା ଏଣ୍ଟର କରାଯାଇଥାଏ? 49 ଆନ୍ସର୍ କ'ଣ ହେଇଯିବ? ସ୍ପ୍ରେଡସିଟ୍। ତ ସ୍ପ୍ରେଡସିଟ୍ ହେଉଛି ଗୋଟେ ରେକ୍ଟାଙ୍ଗୁଲାର ଗ୍ରିଡ୍ ଅଫ୍ ରୋଜ୍ ଏବଂ କଲମ୍ସ ଯେଉଁଥିରେ କି ଡାଟା ଏଣ୍ଟର ହେଇଥାଏ, ଠିକ୍ ଅଛି। A B C D E etcetera are used to describe dash. ତ ଟିକେ ଆଗରୁ କହିଲି, ଉପରେ ଏମିତି ରହିଥାଏ, A B C D ଏମିତି ସବୁ ରହିଥାଏ ନା। ତ ଏଇ ଏ ବି ସି ଏଗୁଡ଼ିକ କ'ଣ? 50 ନମ୍ବର ଆନ୍ସର୍ କ'ଣ ହେଇଯିବ? Columns. Column A, column B, column C, column D. ଏପଟେ ଯେଉଁ ରହିଥାଏ 1 2, ସେଗୁଡ଼ିକ ହେଉଛି ରୋ, ଠିକ୍ ଅଛି। Row 1, row 2, row 3, okay. A B C D E ପଚାରିଲେ କଲମ୍ ହେଇଯିବ ଏଗୁଡ଼ିକ, ଠିକ୍ ଅଛି। ତାପରେ ଦେଖନ୍ତୁ, 1 2 3 4 5 etcetera are used to describe dash. 1 2 3 4 5 କଥା କହିଲେ ରୋ ହେଇଯିବ। 51 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଦେଖନ୍ତୁ, ଯେମିତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫଷ୍ଟକ୍ ଇନ୍ସପେକ୍ଟର ପାଇଁ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି, ସେମିତି RI, ARI, ଅମିନ ପାଇଁ ମଧ୍ୟ ଟେଲିଗ୍ରାମରେ ପେଡ୍ ଗ୍ରୁପ୍ ରହିଛି। ତ ଏଥିରେ ମଧ୍ୟ ଆପଣମାନଙ୍କୁ ସେମିତି ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ ଆଉ ଏହା ସହିତ 15ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମିଳିଯିବ। ତ ଦେଖନ୍ତୁ, 10ଟି ମକ୍ ଟେଷ୍ଟ ମିଳିବ ପ୍ରିଲିମ୍ ଏକ୍ଜାମ୍ ପାଇଁ ଆଉ 5ଟି ମକ୍ ଟେଷ୍ଟ ମିଳିବ ମେନ୍ ରିଟେନ୍ ଏକ୍ଜାମ୍ ପାଇଁ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 65 ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85। ତ ସେମ୍ ପ୍ରୋସେସ୍ ରହିଛି। ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। Dash of the worksheet appear vertically and are identified by letters at the top of the worksheet window. ତ କ୍ୱେଶ୍ଚନରେ କ'ଣ ପଚାରିଛି? ତ ଭର୍ଟିକାଲି ଯେଉଁ ୱାର୍କସିଟ୍ରେ ରହିଥାଏ ତାକୁ କ'ଣ କୁହାଯାଏ, ଠିକ୍ ଅଛି, ଯେଉଁଥିରେ କି ଲେଟର୍ ଆଇଡେଣ୍ଟିଫାଇ ହେଇଥାଏ? 52 ଆନ୍ସର୍ କ'ଣ ହେଇଯିବ? କଲମ୍ସ। ଭର୍ଟିକାଲି କଥା କହୁଛି, ମାନେ ଉପରେ ଯେଉଁ ରହିଥାଏ ଭର୍ଟିକାଲି, ଠିକ୍ ଅଛି। ହରାଇଜଣ୍ଟାଲି ପଚାରିଲେ ରୋ ହେଇଯିବ, ଠିକ୍ ଅଛି। ଭର୍ଟିକାଲି ରହିଥାଏ କଲମ୍ସ ଆଉ ହରାଇଜଣ୍ଟାଲି ରହିଥାଏ ରୋ, ଓକେ। ତାପରେ which of the following is not a valid function? କେଉଁଟା ଗୋଟେ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ? ଆନ୍ସର୍ ହେଇଯିବ 10 ସମ୍। ତ ଦେଖନ୍ତୁ, PI, ତାପରେ ଦେଖନ୍ତୁ open bracket, close bracket, sum ପରେ ମଧ୍ୟ ସେମିତି ରହିଛି, ଏଣ୍ଡ ପରେ ମଧ୍ୟ ସେମିତି ରହିଛି, କିନ୍ତୁ 10 ସମଟା ଗୋଟିଏ ଭ୍ୟାଲିଡ୍ ଫଙ୍କସନ୍ ନୁହେଁ, ଠିକ୍ ଅଛି। ଏଇଟା ଅଡ୍ ରହିଛି। ତାପରେ କ'ଣ ରହିଛି? Which of the following is a valid reference? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭ୍ୟାଲିଡ୍ ରିଫରେନ୍ସ ପଚାରିଛି। ଆନ୍ସର୍ କ'ଣ ହେଇଯିବ? A2। A2ଟା ହେଉଛି ଗୋଟେ ଭ୍ୟାଲିଡ୍ ରିଫରେନ୍ସ, ଠିକ୍ ଅଛି।
ତାପରେ which sign indicate to multiplication? Multiplication ପାଇଁ କେଉଁ ସାଇନ୍ ଇଣ୍ଡିକେଟ୍ ହେଇଥାଏ? ଜବରଦସ୍ତ କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେଇଯିବ ନା ଆଷ୍ଟେରିସ୍କ। ଠିକ୍ ଅଛି, ଆଷ୍ଟେରିସ୍କ ସିମ୍ବଲ ହେଉଛି ଏମିତି ରହିଥାଏ। ଓକେ, ମଲ୍ଟିପ୍ଲିକେସନ୍ ପାଇଁ ଆଷ୍ଟେରିସ୍କ ସିମ୍ବଲ ୟୁଜ୍ ହେଇଥାଏ। ତାପରେ କ'ଣ ରହିଛି? In A3 cell edit equal to A1 plus A2 refers to. ତ A3 cell edit equal to A1 plus A2, ତ ଏଇଟା କାହାକୁ ରିଫର୍ କରୁଛି? ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ଅପସନ୍ ବଡ଼ ଲାଗୁଥାଇପାରେ, କିନ୍ତୁ ଥରେ ବୁଝିଗଲା ପରେ ଆପଣମାନେ ଚୁଟକିରେ ସଲ୍ଭ କରିବେ। ଠିକ୍ ଅଛି, ଦେଖନ୍ତୁ A3 cell edit equal to ଅଛି A1 plus A2। ତ ଦେଖିଦେବା ଅପସନ୍ରେ କ'ଣ ଅଛି, addition of A1 plus A3। A1 ସହିତ A3 ମିଶୁଛି ନା A1 ସହିତ A2 ମିଶୁଛି, addition of A1 A2 display ହେବ A3। ଠିକ୍ ଅଛି, ଏପଟେ A3 ରହିଛି, ଏପଟେ A1 plus A2 ରହିଛି, ତ A1 A2 ମିଶିବ, ଡିସପ୍ଲେ ହେବ A3। Option number B ହେଇଯିବ right answer. If A1 equal to 5998, A2 ଦେଇଛି 2335, in A3 edit equal to A1 minus A2 in formula bar, A3 will be. ଠିକ୍ ଅଛି, A1 ର ଭ୍ୟାଲୁ ଦେଇଛି, A2 ର ଭ୍ୟାଲୁ ଦେଇଛି, A3 equal to ଆମେ କେଉଁ ଫର୍ମୁଲା ପକେଇବା ନା A1 minus A2 ପକେଇବା। ଠିକ୍ ଅଛି, ତ ରେଜଲ୍ଟ କ'ଣ ଆସିବ ପକେଇ ଦିଅନ୍ତୁ, A1 ଜାଗାରେ 5998 ପକେଇ ଦିଅନ୍ତୁ, A2 ଜାଗାରେ 2335 ପକେଇ ଦିଅନ୍ତୁ, ବାସ୍ କାମ ଶେଷ। ତ 8ରୁ 5 ଗଲେ 3, 9ରୁ 3 ଗଲେ 6, 9ରୁ 3 ଗଲେ 6, 5ରୁ 2 ଗଲେ 3, 3663, 3663 ଅପସନ୍ରେ ନାହିଁ ନା କ'ଣ? 3663 ଅପସନ୍ ନମ୍ବର ସିରେ ରହିଛି ନା, 57 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଖାଲି ମାଇନସ୍ କରିବାର ଥିଲା। ତାପରେ if A1 equal to 1000, A2 equal to 5, in A3 edit equal to A1 और asterisk symbol ରହିଛି A2 percentage in formula bar, then A3 will be. ଆଚ୍ଛା, ଏଠି A1 ର ଭ୍ୟାଲୁ ଦେଇଛି, A2 ର ଭ୍ୟାଲୁ ଦେଇଛି, ଏବେ ଫର୍ମୁଲା କ'ଣ ପକେଇବା ନା A3 equal to A1 ତାପରେ asterisk symbol ଏଇଟା, ଠିକ୍ ଅଛି, ମାନେ ମଲ୍ଟିପ୍ଲିକେସନ୍ A2 percentage, ବାସ୍ ଦେଖିବା କ'ଣ ଆସୁଛି, ଫର୍ମୁଲାରେ ଭ୍ୟାଲୁ ପୁଟ୍ କରିବା। ତ ଏଇଠି A1 ର ଭ୍ୟାଲୁ କେତେ ଦେଇଛି? 1000। ଆଚ୍ଛା ହଉ ଠିକ୍ ଅଛି, ତାପରେ ଆଷ୍ଟେରିକ୍ ସିମ୍ବଲ ମାନେ ମଲ୍ଟିପ୍ଲିକେସନ୍, ଠିକ୍ ଅଛି, ଟିକେ ଆଗରୁ କହିକି ଆସିଲି ଯେଉଁ କ୍ୱେଶ୍ଚନ୍ରେ ଥିଲା। A2 ର ଭ୍ୟାଲୁ ଦେଇଛି କେତେ? 5, ପରସେଣ୍ଟେଜ୍ ମାନେ ବାଇ 100, ତ 5 ବାଇ 100, ବାସ୍। ଏବେ କାଟିଦେବା, ଦେଖିବା ଆନ୍ସର୍ କ'ଣ ଆସୁଛି। ଠିକ୍ ଅଛି, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 10 ପଞ୍ଚା 50, ବାସ୍ କାମ ଶେଷ। ଅଛି ଅପସନ୍ ନମ୍ବର ସିରେ, ବାସ୍ 58 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ in this formula A1 equal to A3, A2 equal to 4, the in A3 edit dash in formula bar, then A3 will be 81। ଆଚ୍ଛା, ଏଠି କେଉଁ ଫର୍ମୁଲା ପକେଇଲେ A3 ର ଭ୍ୟାଲୁ 81 ଆସିବ ସେ କହୁଛି। ଆଚ୍ଛା ଠିକ୍ ଅଛି, ଓକେ, ତ ଏଠି ଆନ୍ସର୍ କ'ଣ ହେବ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେବ। ଠିକ୍ ଅଛି, ତ ଏଇ ଫର୍ମୁଲା ପକେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ A3 equal to କ'ଣ ଫର୍ମୁଲା ଲେଖିବା ନା ଅପସନ୍ ନମ୍ବର ଡିରେ ରହିଛି A1 ତାପରେ to the power A2। ଠିକ୍ ଅଛି, A1 to the power A2, ଏଠି ଏମିତି ମାନେ ଏଇଟା ଟୁ the power typing ଟିକେ ଅଡ଼୍ ହେଇଯାଇଛି। ଠିକ୍ ଅଛି, ତ ଦେଖିବା ଏଠି କ'ଣ କରିବା ନା A1 କେତେ ଦେଇଛି? 3 ଦେଇଛି, A1 ଏଠି 3 ଦେଇଛି ନା, A2 ଦେଇଛି 4, 3 to the power 4, 3 to the power 4ଟା କେତେ ହେବ ମାନେ 3କୁ 4 ଥର ଗୁଣିବା, 2 3 ଆଉ ଥରେ, ବାସ୍ 3 3 9 3 27 3 କେତେ କି 81, ବାସ୍ ସେ କହିଥିଲା ଏଠି A3 81 ହେବ, ତ 81 ହେଇଗଲା ଅପସନ୍ ନମ୍ବର ଡି ଯେଉଁ ଫର୍ମୁଲା ରହିଛି ଏଇ ଫର୍ମୁଲା ପକାଇଲା ବେଳକୁ ଏ ତିନିଟା ହେବନି। ଠିକ୍ ଅଛି, 59 ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ A1 less than greater than B2, in this less than greater than refers to dash. 60 answer କ'ଣ ହେଇଯିବ? Not equal to. ଠିକ୍ ଅଛି, ଏ ଯେଉଁ A1 less than greater than B2, in this less than greater than refer କରୁଛି, ଏଇଟା not equal to ମାନେ ସମାନ ନୁହେଁ। ଠିକ୍ ଅଛି, ତାପରେ if A1 equal to 56, A2 equal to ଦେଇଛି 65, A3 equal to A1 less than A2, then A3 equal to କେତେ? ଆଚ୍ଛା, ଏବେ ଏଇ ଫର୍ମୁଲା ପକେଇବା କ'ଣ ନା A3 equal to A1 less than A2। ଦେଖିବା ରେଜଲ୍ଟ କ'ଣ ଆସୁଛି, ଠିକ୍ ଅଛି ନା ଭୁଲ ଅଛି। A1 ର ଭ୍ୟାଲୁ କେତେ ଦେଇଛି?
A1ର ଭ୍ୟାଲୁ ଦେଇଛି ଆମର 56, ଠିକ୍ ଅଛି। ତାପରେ ଲେସ୍ ଦେନ୍ ଲେଖିବା A2 65, ଠିକ୍ ଅଛି। ତ ଏଇଠି A3 କ'ଣ ହେବ କି ନା 56 ଲେସ୍ ଦେନ୍ 65, 56ଟା କମ୍ ଅଛି, 65ଟା ବଡ଼ ଅଛି, ତ ଠିକ୍ ଅଛି, ଏଇଟା ଠିକ୍ ଅଛି, ଟ୍ରୁ ହେବ, ଠିକ୍ ଅଛି। 61 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଟ୍ରୁ, ଓକେ। ତାପରେ କ୍ୱେଶ୍ଚନ୍ ବଢ଼ିଆ ରହିଛି, ପୁରା ମ୍ୟାଥ୍ କଲା ଭଳିଆ ଲାଗୁଛି ନା। Dash operator combines multiple reference into one reference. ତ କେଉଁ ଅପରେଟର କମ୍ବାଇନ୍ କରିଥାଏ ମଲ୍ଟିପୁଲ୍ ରେଫରେନ୍ସକୁ ୱାନ୍ ରେଫରେନ୍ସରେ? 62 ଆନ୍ସର୍ କ'ଣ ହେଇଯିବ? କମା। କମା ଅପରେଟର କମ୍ବାଇନ୍ କରିଥାଏ ମଲ୍ଟିପୁଲ୍ ରେଫରେନ୍ସକୁ ୱାନ୍ ରେଫରେନ୍ସରେ। ତାପରେ a formula in Excel always begins with n dash. ତ ଟିକେ ଆଗରୁ କହିକି ଆସିଲି, ଏକ୍ସେଲରେ ସବୁବେଳେ ଫର୍ମୁଲା କେଉଁଥିରୁ ଆରମ୍ଭ ହୋଇଥାଏ? ଇକ୍ୱାଲ୍ ଟୁ, ଠିକ୍ ଅଛି। ଇକ୍ୱାଲ୍ କୁଆଡ଼େ ଗଲା? Equal sign. 63 number ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ to enter the current date press dash. Current date enter କରିବା ପାଇଁ ସର୍ଟକଟ୍ କି କ'ଣ? 64 ଆନ୍ସର୍ କ'ଣ ହେଇଯିବ ନା control plus semicolon, okay. Current date enter କରିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ତାପରେ ରହିଛି କରେଣ୍ଟ ଟାଇମ୍ ଏଣ୍ଟର କରିବା ପାଇଁ ସର୍ଟକଟ୍ କି କ'ଣ? 65 ଆନ୍ସର୍ କ'ଣ ହେଇଯିବ ନା control plus shift plus semicolon, okay. Current time କଥା ପଚାରିଲେ କଣ୍ଟ୍ରୋଲ ସିଫ୍ଟ ସେମିକଲନ୍ ହେଇଯିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛି। ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି। ତାପରେ which function displays row data in a column or column data in a row? ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା କେଉଁ ଫଙ୍କସନ୍ ଡିସପ୍ଲେ କରିଥାଏ ରୋ ଡାଟାକୁ କଲମରେ ଆଉ କଲମ ଡାଟାକୁ ରୋରେ? ଆନ୍ସର୍ କ'ଣ ହେଇଯିବ? ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ ଫଙ୍କସନ୍ ଡିସପ୍ଲେ କରିଥାଏ ରୋ ଡାଟାକୁ କଲମରେ ଆଉ କଲମ ଡାଟାକୁ ରୋରେ, ଓକେ। ତାପରେ in Excel charts are created using which option? ଏକ୍ସେଲରେ ଯେଉଁ ଚାର୍ଟଟା କ୍ରିଏଟ୍ ହେଇଥାଏ ତ କେଉଁ ଅପସନ୍ ଦ୍ୱାରା ହେଇଥାଏ? 67 ଆନ୍ସର୍ କ'ଣ ହେଇଯିବ? ଚାର୍ଟ ୱିଜାର୍ଡ଼। ଚାର୍ଟ କଥା କହୁଛି, ଚାର୍ଟ ୱିଜାର୍ଡ଼ ଆନ୍ସର୍ ହେବ, ବାସ୍, ଆଉ କିଛି ଭାବିବା ହିଁ ଦରକାର ନାହିଁ। Which of the following Excel charts represents only one value for each variables? ତ କେଉଁ ଏକ୍ସେଲ୍ ଚାର୍ଟ ରିପ୍ରେଜେଣ୍ଟ କରିଥାଏ ପ୍ରତ୍ୟେକ ଭେରିଏବଲ୍ ପାଇଁ କେବଳ ଗୋଟିଏ ଭ୍ୟାଲୁ? 68 ନମ୍ବର ଆନ୍ସର୍ କ'ଣ ହେଇଯିବ? ପାଇ, ଓକେ। ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା କେଉଁ ଏକ୍ସେଲ୍ ଚାର୍ଟ ଇଚ୍ ଭେରିଏବଲ୍ ପାଇଁ ୱାନ୍ ଭ୍ୟାଲୁ ରିପ୍ରେଜେଣ୍ଟ କରିଥାଏ? ପାଇ ହେଇଯିବ, ଓକେ। ତାପରେ when we can create a chart on a separate sheet in the same workbook, it is a dash. ତ କ୍ୱେଶ୍ଚନ୍ କ'ଣ ପଚାରିଛି? When we can create a chart on a separate sheet in the same workbook, it is called a. ତ କ୍ୱେଶ୍ଚନ୍ କ'ଣ ପଚାରିଛି ନା ସେମ୍ ୱାର୍କବୁକ୍ରେ ଗୋଟେ ସେପାରେଟ୍ ୱାର୍କସିଟ୍ରେ ଯେତେବେଳେ ଆମେ ଗୋଟେ ଚାର୍ଟ କ୍ରିଏଟ୍ କରିଥାଉ ତ କ'ଣ କୁହାଯାଏ? ଚାର୍ଟ ସିଟ୍ କୁହାଯାଏ। ଚାର୍ଟ କ୍ରିଏଟ୍ କରିବା କଥା କହୁଛି, ଚାର୍ଟ ସିଟ୍ ଆନ୍ସର୍ ହେବ, ଓକେ। ଭ୍ୟୁ ଚାର୍ଟ ନୁହେଁ, ଏଗୁଡ଼ା କିଛି ଦରକାର ନାହିଁ, ଓକେ। ତାପରେ which command is used to close the window of Excel? Excel ର ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ କେଉଁ କମାଣ୍ଡ ୟୁଜ୍ ହେଇଥାଏ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 70 ନମ୍ବର ଆନ୍ସର୍ କ'ଣ ହେଇଯିବ? Alt plus F4। Excel ର ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ Alt plus F4 command use ହେଇଥାଏ। ତାପରେ which of the following is an active cell in Excel? Excel ରେ ଆକ୍ଟିଭ ସେଲ୍ କେଉଁଟା ପଚାରିଛି? ତ ଦେଖନ୍ତୁ, ଆକ୍ଟିଭ ସେଲ୍ କଥା କହୁଛି ମାନେ କରେଣ୍ଟ ସେଲ୍, ବର୍ତ୍ତମାନ ଯେଉଁଟା ୟୁଜ୍ ହେଉଛି, ଠିକ୍ ଅଛି। ତାପରେ on an Excel sheet the active cell is indicated by. Excel sheet ରେ ଆକ୍ଟିଭ ସେଲ୍ଟା କାହା ଦ୍ୱାରା ଇଣ୍ଡିକେଟ୍ ହେଇଥାଏ ନା ଏ ଡାର୍କ ୱାଇଡ୍ ବର୍ଡର ଦ୍ୱାରା। କାହା ଦ୍ୱାରା ନା ଏ ଡାର୍କ ୱାଇଡ୍ ବର୍ଡର ଦ୍ୱାରା, ଠିକ୍ ଅଛି। ତାପରେ which of the following identifies a cell in Excel? ତ ଏକ୍ସେଲରେ ଗୋଟେ ସେଲ୍ କାହାକୁ ଆଇଡେଣ୍ଟିଫାଇ କରିଥାଏ? ଆଡ୍ରେସକୁ, ଆଡ୍ରେସ୍, ଠିକ୍ ଅଛି।
ଏକ୍ସେଲର ଯେଉଁ ଏମିତି ସେଲ୍ ରହିଥାଏ, ତ ସେଇଟା କାହାକୁ ଆଇଡେଣ୍ଟିଫାଏ କରିଥାଏ ନା ଆଡ୍ରେସ୍କୁ, ଠିକ୍ ଅଛି, କେଉଁ ଆଡ୍ରେସ୍ରେ ରହିଛି। Press dash to make the text bold in MS Excel. MS ଏକ୍ସେଲରେ ଟେକ୍ସଟକୁ bold କରିବା ପାଇଁ ସର୍ଟକଟ୍ କି କ'ଣ? ଏଠି କଣ୍ଟ୍ରୋଲ ବି ମାରିଦେବେନି, MS Excel କଥା କହୁଛି। 74 ନମ୍ବର ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ 2, ଠିକ୍ ଅଛି। MS ଏକ୍ସେଲରେ ବୋଲ୍ଡ ପାଇଁ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ 2। ତାପରେ ପଚାରିଛି MS ଏକ୍ସେଲରେ ଇଟାଲିକ୍ ଟେକ୍ସଟକୁ ଇଟାଲିକ୍ କରିବା ପାଇଁ ସର୍ଟକଟ୍ କି କ'ଣ? 75 ଆନ୍ସର୍ କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ 3। ଇଟାଲିକ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ 3 ହେଇଯିବ, ଠିକ୍ ଅଛି। Press dash to make the text underline in MS Excel. MS ଏକ୍ସେଲରେ underline କରିବା ପାଇଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ you ମାରିଦେବେନି, ଠିକ୍ ଅଛି। MS Excel କଥା କହିଛି, ଏଠି ସବୁ ଅଲଗା। 76 ନମ୍ବର ଆନ୍ସର୍ ହେଇଯିବ କଣ୍ଟ୍ରୋଲ 4। MS ଏକ୍ସେଲରେ ଅଣ୍ଡରଲାଇନ୍ ପାଇଁ ସର୍ଟକଟ୍ କି ହେଉଛି control plus 4। Which of the following is the default numbers of worksheet in MS Excel? MS Excel ରେ default number of worksheet କେତୋଟି ରହିଥାଏ? ବାଇ ଡିଫଲ୍ଟ ପଚାରିଛି। ତିନିଟା ହେଇଯିବ, ଠିକ୍ ଅଛି। MS Excel ରେ ଡିଫଲ୍ଟ ନମ୍ବର ଅଫ୍ ୱାର୍କସିଟ୍ ତିନୋଟି ରହିଥାଏ। ତାପରେ press dash to close the window of MS Excel. MS Excel ରେ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ସର୍ଟକଟ୍ କି କ'ଣ? Alt plus F4, ଠିକ୍ ଅଛି। MS Excel ରେ ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ସର୍ଟକଟ୍ କି ହେଉଛି Alt plus F4। ତାପରେ which of the following term is related with legends? କେଉଁ ଟର୍ମ ଲିଜେଣ୍ଡ ସହିତ ରିଲେଟେଡ୍? ଆନ୍ସର୍ ହେଇଯିବ ଚାର୍ଟ। ଚାର୍ଟ ଟର୍ମଟା ଲିଜେଣ୍ଡ ସହିତ ରିଲେଟେଡ୍, ଠିକ୍ ଅଛି। ତାପରେ in which tab wrap text feature is present in MS Excel 2007? MS Excel 2007ରେ କେଉଁ ଟ୍ୟାବ୍ରେ ରାପ୍ ଟେକ୍ସଟ ଫିଚର ପ୍ରେଜେଣ୍ଟ ରହିଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ହୋମ୍ ହେଇଯିବ, ଠିକ୍ ଅଛି। ତ MS Excel 2007ରେ ହୋମ୍ ଟ୍ୟାବ୍ରେ ରାପ୍ ଟେକ୍ସଟ ଫିଚର ପ୍ରେଜେଣ୍ଟ ରହିଥାଏ। ତାପରେ last question, the dash helps to identify various plotted data series. ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।